ଛଞ୍ଚିଣା ଫଳର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ ଏବଂ ଏହାର ସାଇଡ଼୍ ଏଫେକ୍ଟ ବିଷୟରେ ଅବଶ୍ୟ ଜାଣିବା ଦରକାର। ସ୍ୱାଦଯୁକ୍ତ ଛଞ୍ଚିଣା ଭଜା ସମସ୍ତେ ଖାଆନ୍ତି, କିନ୍ତୁ ଏହି ଫଳ ଖାଇଲେ ଶରୀର ପାଇଁ କେତେ ଲାଭ ମିଳେ ଏବଂ କେତେ କ୍ଷତି ହୁଏ ଏକଥା ସମସ୍ତେ ଜାଣିନଥିବେ। ଛଞ୍ଚିଣା ଫଳରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ କିଛି ରୋଗ ପାଇଁ ଏହା ରାମବାଣ ଔଷଧି ପରି କାମ କରେ ଏବଂ କିଛି ପରିସ୍ଥିତିରେ ଏହା ବହୁତ କ୍ଷତିକାରକ ଅଟେ। ଏହି ଭିଡ଼ିଓରେ ବୈଜ୍ଞାନିକମାନେ ଛଞ୍ଚିଣା ଫଳ ବିଷୟରେ କ'ଣ କୁହନ୍ତି ତାହା ଜାଣନ୍ତୁ। ଛଞ୍ଚିଣା ଗଛର ବୈଜ୍ଞାନିକ ନାମ ଟ୍ରାଇକୋସେନ୍ଥେସ୍ ଆଙ୍ଗୁଇନା ଲିନ୍, ଇଂଲିଶରେ snake gourd, club gourd, serpent gourd, ସଂସ୍କୃତରେ ଚିଚିଣ୍ଡ, ଶ୍ୱେତରାଜି, ସୁଦୀର୍ଘ, ଅହିଫଳ ଇତ୍ୟାଦି କୁହନ୍ତି। ବନସ୍ପତି ବିଜ୍ଞାନରେ ଟ୍ରାଇକୋସେନ୍ଥେସ୍ କୁକୁମେରିଆନା ଲିନ୍ କୁହନ୍ତି। ହିନ୍ଦୀରେ ଚିଚିଣ୍ଡା, ଚିଚିଙ୍ଗା, ଚିଚେଣ୍ଡା, ଓଡ଼ିଆରେ ଛଞ୍ଚିଣା, ଛଚିନ୍ଦ୍ରା। ଯେଉଁମାନଙ୍କର ଝାଡ଼ା ସଫା ନ ହେଉଛି, କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଅର୍ଶ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଛଞ୍ଚିଣା ଖାଇବା ଅତ୍ୟନ୍ତ ଲାଭପ୍ରଦ ଅଟେ। ଛଞ୍ଚିଣାରେ ଥିବା ଫାଇବର ମଳକୁ ନରମ କରି ନିଷ୍କାସନରେ ସାହାଯ୍ୟ କରେ। ଛଞ୍ଚିଣା ବାତ ଓ ପିତ୍ତକୁ ନିୟନ୍ତ୍ରଣ କରିଥାଏ। ଏହା ତ୍ୱଚା ବିକାରକୁ ଦୂର କରେ। ସ୍କିନ୍ ଇନଫେକ୍ସନ୍ ଦୂର କରିବା ପାଇଁ ଛଞ୍ଚିଣା 2-3 ଦିନ ଖାଆନ୍ତୁ। କଫ, କାଶ, ଫୁସଫୁସ ରୋଗ, ଶ୍ୱାସ ରୋଗ, ଟିବି ରୋଗୀଙ୍କ ପାଇଁ ଛଞ୍ଚିଣା ଖାଇବା ଲାଭପ୍ରଦ ଅଟେ। ଶରୀରରେ ଫୁଲା ଦରଜ କମ୍ କରିବା ପାଇଁ ଛଞ୍ଚିଣା ଭଜା ଖାଆନ୍ତୁ। ଛଞ୍ଚିଣାରେ ଥିବା ଆଣ୍ଟି ଇନଫ୍ଲେମେଟରୀ ଗୁଣ ଶରୀରରେ ଫୁଲା ଦରଜ କମ୍ କରିଦିଏ। ଛଞ୍ଚିଣାରେ flavonoid, carotenoid, phenolic acid, soluble ଏବଂ ଇନସଲ୍ୟୁବୁଲ୍ ଡାଇଟରୀ ଫାଇବର ମିଳେ। ଏହା ସହିତ ଏଥିରେ protein, fat, carbohydrates, vitamin A, vitamin E, potassium, phosphorus, sodium, magnesium ଏବଂ ଜିଙ୍କ ମଧ୍ୟ ମିଳେ। ଏହାର ଉପଯୋଗ ମାଇଗ୍ରେନ୍ ପେନ୍, ମୁଣ୍ଡବିନ୍ଧା ହେଉଥିଲେ, ଆଲୋପେସିଆ, ମୁଣ୍ଡରୁ ବାଳ ଝଡ଼ି ଯାଉଥିଲେ, ଜ୍ୱର ପାଇଁ, ଡାଇଜେଷ୍ଟିଭ୍ ଡିସଅର୍ଡ଼ର ରୋଗ ପାଇଁ, ହଜମ ଶକ୍ତି ବୃଦ୍ଧି କରିବା ପାଇଁ, ବ୍ରଣ ବଥ ଶୁଖାଇବା ପାଇଁ, ପରିସ୍ରାରେ ରକ୍ତ ଆସୁଥିଲେ, ସ୍କିନ୍ ଏଲର୍ଜି ହେଉଥିଲେ ଛଞ୍ଚିଣା ଖାଆନ୍ତୁ, ଶୀଘ୍ର ଆରାମ ମିଳିଯିବ। National Centre for Biotechnology Information ୱେବସାଇଟ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଛଞ୍ଚିଣାରେ ଆଣ୍ଟି ଡାଇବେଟିକ୍ ଗୁଣ ମିଳେ। ଛଞ୍ଚିଣା ଖାଇଲେ ବ୍ଲଡ଼ ସୁଗାର ସ୍ତର କମ୍ ହୋଇଯାଏ। ଏଣୁ ଡାଇବେଟିସ୍ ରୋଗୀଙ୍କ ପାଇଁ ଛଞ୍ଚିଣା ଖାଇବା ବହୁତ ଲାଭପ୍ରଦ ଅଟେ। ଏକ ମେଡ଼ିକାଲ ରିସର୍ଚ୍ଚ ଅନୁସାରେ ଛଞ୍ଚିଣାରେ କ୍ୟାରୋଟିନଏଡ଼୍ ଏବଂ ଏସ୍କର୍ବିକ୍ ଏସିଡ଼୍ ମିଳେ। ଏହା ଆଣ୍ଟିଅକ୍ସିଡେଣ୍ଟ ପରି କାମ କରେ। ଏହା ଅକ୍ସିଡେଟିଭ୍ ଚେନ୍ ରିଆକ୍ସନକୁ ରୋକିଦିଏ। ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ଜଣ୍ଡିସ୍ ରୋଗ ଦୂର କରିବା ପାଇଁ ଛଞ୍ଚିଣା ପତ୍ର 5-7ଟି ଏବଂ ଧଣିଆ ମଞ୍ଜି 1 ଚାମଚ ପାଣିରେ ସିଝାଇ ସେହି ପାଣି ପିଅନ୍ତୁ। ମୋଟାପା କମ୍ କରିବା ପାଇଁ ଛଞ୍ଚିଣା ଖାଆନ୍ତୁ। ଛଞ୍ଚିଣାରେ ଥିବା ଖଣିଜ ହାଡ଼ ମଜବୁତ କରେ, ମାଂସପେଶୀକୁ ସୁରକ୍ଷା ପ୍ରଦାନ କରେ, ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ବାଳରେ ରୁପି, ଡ୍ୟାଣ୍ଡ୍ରଫ୍ ହୋଇଥିଲେ ଛଞ୍ଚିଣା ଫଳ ରସ ମୁଣ୍ଡରେ ଲଗାନ୍ତୁ। ଛଞ୍ଚିଣାର ତାସିର ଥଣ୍ଡା ହୁଏ। ଏଣୁକରି ଥଣ୍ଡା ଜୁଖାମ ହୋଇଥିଲେ ଛଞ୍ଚିଣା ଖାଇବା ଠିକ୍ ନୁହେଁ। ଛଞ୍ଚିଣାରେ ଏତେ ଗୁଡ଼ିଏ ଭଲ ଗୁଣ ହେବା ସହିତ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। ଛଞ୍ଚିଣାକୁ ଅଧିକ ମାତ୍ରାରେ ଏବଂ କଣ୍ଟିନ୍ୟୁ ଅଧିକ ଦିନ ପର୍ଯ୍ୟନ୍ତ ଖାଇବା କ୍ଷତିକାରକ ଅଟେ। ଏହାକୁ ଅଧିକ ସେବନ କରିଲେ ସ୍ମରଣ ଶକ୍ତି କମ୍ ହୋଇଯାଏ ଏବଂ ଲିଙ୍ଗର ଶକ୍ତି ମଧ୍ୟ ପ୍ରଭାବିତ ହୁଏ। ଛଞ୍ଚିଣା ଅଧିକ ଖାଇଲେ ପେଟରେ ଗ୍ୟାସ୍ ହୋଇଯାଏ। ଏଣୁକରି ଛଞ୍ଚିଣାକୁ ଅଳ୍ପ ମାତ୍ରାରେ ଏବଂ 1-2 ଦିନ ଛାଡ଼ି ଛାଡ଼ି କରି ଖାଆନ୍ତୁ। ଧନ୍ୟବାଦ।